Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମର Office of the District and Session Judge କେଉଁଝର ତରଫରୁ ଗୋଟେ ନୋଟିଫିକେସନ୍ ବାହାର କରାଯାଇଛି ଯେ 1/12/2021ରେ ଯେ ଆମର ଯେଉଁମାନେ ଆପ୍ଲାଏ କରିଥିଲେ ଡିଷ୍ଟ୍ରିକ୍ଟ କୋର୍ଟ, ମାନେ ଆମର junior clerk, copyist, junior typist, stenographer grade 3 post ପାଇଁ, ମାନେ ଯାହାକି ପବ୍ଲିଶ କରାଯାଇଥିଲା 19/7/2021ରେ। ତ ଆମର ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କ ପାଇଁ ଗୋଟେ ଖୁସି ଖବର ରହିଛି ଯେ ଯେଉଁମାନେ ଆବେଦନ କରିଥିଲେ ତାଙ୍କର ମାନେ ମେରିଟ୍ ଲିଷ୍ଟ ବାହାରିଛି। ତ ମେରିଟ୍ ଲିଷ୍ଟ ଯେଉଁମାନେ ଏକ୍ଜାମ୍ ଦେବେ, ତ ଆମର ଏକ୍ଜାମ୍ ଡେଟ୍ ସମସ୍ତେ ଭଲ ଭାବେ ଜାଣିଥିଲେ ଯେ ନୋଟିଫିକେସନ୍ ଆସିଥିଲା ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଯେ 26/12/2021ରେ ମାନେ ପରୀକ୍ଷା କଣ୍ଡକ୍ଟ କରାଯିବ, ଯାହାକି ସଣ୍ଡେରେ। ତ ଆମର କେଉଁଝର ତରଫରୁ ପ୍ରଥମେ ମେରିଟ୍ ଲିଷ୍ଟ ବାହାର କରିଦିଆଯାଇଛି। ତ ଡିଷ୍ଟ୍ରିକ୍ଟ ସେସନ୍ ଆଣ୍ଡ ଜଜ୍ କେଉଁଝର ତରଫରୁ ନୋଟିସଟି ଆସିଛି 1/12/2021ରେ, ଯାହାକି ପବ୍ଲିଶ କରାଯାଇଥିଲା ଆମର ମାନେ ଆଜି ରିସେଣ୍ଟଲି ପବ୍ଲିଶ କରିଦିଆଯାଇଛି। ତ ମେରିଟ୍ ଲିଷ୍ଟ ମାନେ ଆସିଯାଇଛି। ମେରିଟ୍ ଲିଷ୍ଟ ମାନେ ଯେଉଁମାନେ ମାର୍କ ବେସ୍ ସିଲେକ୍ସନ୍ ହେଇଛନ୍ତି ପରୀକ୍ଷା ଦେବା ପାଇଁ, ସେମାନଙ୍କର ନାଁ ବାହାରିଛି। ତ ଚାଲନ୍ତୁ ଦେଖିବା। ତ ଆମର ଏଥିରେ ରହିଛି ଯେ ସିଡ୍ୟୁଲ୍ କରାଯାଇଛି 26/12/2021ରେ ସଣ୍ଡେରେ ପରୀକ୍ଷା ହେବ। ତ ଆମର ଯେଉଁ ମାନେ ଆମର ରହିଛି କେଉଁଝରର ଯେଉଁ ପରୀକ୍ଷାଟା ହେବ, ମାନେ ଯେଉଁମାନେ କେଉଁଝର ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ ଆବେଦନ କରିଥିଲେ ତାଙ୍କର ପରୀକ୍ଷା କଣ୍ଡକ୍ଟ କରାଯିବ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ କେଉଁଝରରେ, ଯାହାକି 10ଟାରେ ପରୀକ୍ଷା ହେବ। ତ ସମସ୍ତେ ମାନେ as per the program mention in the respective admit card। ତ ଆଡ଼ମିଟ୍ କାର୍ଡ଼ ଯେଉଁମାନେ ମାନେ ମେରିଟ୍ ଲିଷ୍ଟରେ ଯାହାର ନାଁ ରହିଛି ତାଙ୍କୁ ଡିସ୍ପାଚ୍ କରିଦିଆଯିବ, ମାନେ ଆଡ଼ମିଟ୍ କାର୍ଡ଼ ସେଥିରେ ମଧ୍ୟ ମେନସନ୍ ଅଛି। The admit card have been already dispatch by the post the said shortlisted candidates for the purpose। ମାନେ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ଏଥିରେ ଯେଉଁ ଲିଷ୍ଟରେ ନାଁ ରହିଛି, ଯେଉଁମାନଙ୍କର ନାଁ ରହିଛି, ସେମାନଙ୍କୁ ଆଡ଼ମିଟ୍ କାର୍ଡ଼ ଡିସ୍ପାଚ୍ କରିଦିଆଯାଇଛି। ତ ସେମାନଙ୍କୁ ନିଶ୍ଚିତ ଆଡ଼ମିଟ୍ କାର୍ଡ଼ ପହଞ୍ଚି ଯାଇଥିବ ମୁଁ ଆଶା କରୁଛି। ତ the candidate are advised to collect the duplicate admit cards from the district office। ତ ଡିଷ୍ଟ୍ରିକ୍ଟ ଅଫିସରୁ ମଧ୍ୟ ଆପଣ କଲେକ୍ଟ କରିପାରିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା, ମାନେ ଡୁପ୍ଲିକେଟ୍ ଆଡ଼ମିଟ୍ କାର୍ଡ଼ଟା 24/12/2021 ସୁଦ୍ଧା ଆପଣ କଲେକ୍ଟ କରିପାରିବେ personally। Production of original high school certificate, ମାନେ ଆପଣଙ୍କର ଯଦି ମାନେ ଆଡ଼ମିଟ୍ କାର୍ଡ଼ ଆପଣଙ୍କ ପାଖକୁ ପହଞ୍ଚିନି, ତାହେଲେ 24/12/2021 ସୁଦ୍ଧା ଆପଣ ମାନେ ଡିଷ୍ଟ୍ରିକ୍ଟ ଅଫିସ୍, ମାନେ ଡିଷ୍ଟ୍ରିକ୍ଟ ଅଫିସ୍ କେଉଁଝର ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟର ଅଫିସ୍ ରହିଛି, ସେଠିକୁ ଯାଇକି personally production of the original high school certificate, ମାନେ HSC certificate ଆଉ self attested passport size photograph ଦେଇକି ଆପଣ ଆଣିପାରିବେ ଆପଣଙ୍କର ଡୁପ୍ଲିକେଟ୍ ଆଡ଼ମିଟ୍ କାର୍ଡ଼ଟି। ତାପରେ ଆମର ରହିଛି ଦେଇଛି, the list of shortlisted candidates is also available in the district website। ତ ଆମର ଯେଉଁ ଡିଷ୍ଟ୍ରିକ୍ଟ ୱେବସାଇଟ୍ ରହିଛି districtecourts.gov.in କେଉଁଝର, ସେଥିରେ ଆମର ଡାଇରେକ୍ଟ ମାନେ ମେରିଟ୍ ଲିଷ୍ଟର ନାଁ ପୁରା ଟୋଟାଲ୍ ଆସିଯାଇଛି, PDFରେ ଆସିଯାଇଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟା ୱେବସାଇଟ୍ରୁ ଡାଉନଲୋଡ଼ ହିଁ କରିଛି। ତ ଆମର ମେରିଟ୍ ଲିଷ୍ଟରେ ଯେଉଁମାନେ ରହିଛନ୍ତି ତାଙ୍କ ନାଁ ଦେଖିବା ଚାଲନ୍ତୁ। List of the shortlisted candidates for appearing in the written examination to the post of junior clerk cum copyist। ତ ଆପଣ ଦେଖିପାରୁଥିବେ ନାଁ ରହିଛି ସମସ୍ତଙ୍କର, ଯେଉଁମାନେ ବିଭିନ୍ନ ଜାଗାରୁ ଆବେଦନ କରିଥିଲେ ତାଙ୍କର ନାଁ ଲିଷ୍ଟ ସର୍ଟ ଲିଷ୍ଟ କରିଦିଆଯାଇଛି। ତ ଏଥିରେ ଆମର ସମସ୍ତେ ଦେଖିପାରୁଥିବେ ସେ ସମସ୍ତଙ୍କ ନାଁ ଟୋଟାଲ ରହିଛି। ତ ଦେଖିବା କେତେ ଜଣ ଟୋଟାଲ ମାନେ ସିଲେକ୍ଟ ହେଇଛନ୍ତି ଡିଷ୍ଟ୍ରିକ୍ଟ କୋର୍ଟ କେଉଁଝର ପାଇଁ ଆବେଦନ ଯେଉଁ କରିଥିଲେ। ତ ବହୁତ ପିଲା ଆବେଦନ କରିଥିବେ ମୁଁ ଆଶା କରୁଛି। ତ ସେମାନଙ୍କ ମଧ୍ୟରୁ ସର୍ଟ ଲିଷ୍ଟ କରିଦିଆଯାଇଛି, ଗୋଟେ ମାର୍କ ତ ସେମାନେ ଧାର୍ଯ୍ୟ କରିଥିବେ କମିଟି ଦ୍ୱାରା। ତାପରେ ସିଲେକ୍ଟ କରାଯାଇଛି, ଯେଉଁମାନେ ସିଲେକ୍ଟ ହେଇଛନ୍ତି ସେମାନଙ୍କୁ ମାନେ ଡିସ୍ପାଚ୍ କରିଦିଆଯାଇଛି ଆଡ଼ମିଟ୍ କାର୍ଡ଼। ତ ଟୋଟାଲ ଦେଖିବା କେତେ ଜଣ ମାନେ ସିଲେକ୍ଟ ହେଇଛନ୍ତି। ତ ଆପଣ ଦେଖିପାରୁଥିବେ ବହୁତ ପିଲା ସିଲେକ୍ଟ ହେଇଛନ୍ତି, ପାଖାପାଖି 300 ଜଣ ପିଲାଙ୍କୁ ଆମର ଦିଆଯାଇଛି ଜୁନିୟର କ୍ଲର୍କ ପାଇଁ ପରୀକ୍ଷା ଦେବା ପାଇଁ, ତାଙ୍କୁ ଆବେଦନ କରିବା ପାଇଁ ମାନେ 300 ପିଲାଙ୍କୁ ମାନେ ସିଲେକ୍ଟ କରାଯାଇଛି ଜୁନିୟର କ୍ଲର୍କ ପାଇଁ। ତ ଜୁନିୟର କ୍ଲର୍କ ପାଇଁ 300 ପିଲାଙ୍କୁ ସିଲେକ୍ଟ କରାଯାଇଛି। ତ ତାଙ୍କୁ ଆଡ଼ମିଟ୍ କାର୍ଡ଼ ମାନେ ଇସ୍ୟୁ ହେଇଯାଇଥିବ ଅଲରେଡ଼ି। ତାପରେ ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ପହଞ୍ଚି ନଥିବ, ସେମାନେ ଲିଷ୍ଟରୁ ନାଁ ଦେଖିକି ମଧ୍ୟ 24/12/2021 ସୁଦ୍ଧା ଯାଇକି ତାଙ୍କର ଆଡ଼ମିଟ୍ କାର୍ଡ଼ ମାନେ HSC certificate ଆଉ ପାସପୋର୍ଟ ଦେଇକି ମଧ୍ୟ admit card, duplicate admit card ଆଣିପାରିବେ। ତାପରେ ଆମର ରହିଛି ନେକ୍ସଟ ଦେଖିବା ଯେ ନେକ୍ସଟ ଆମର ରହିଛି ଜୁନିୟର ଟାଇପିଷ୍ଟ। ତ ଜୁନିୟର ଟାଇପିଷ୍ଟ ପାଇଁ ମାନେ କେତେ ଜଣ ସିଲେକ୍ଟ ହେଇଛନ୍ତି ଦେଖିବା। ତ ଜୁନିୟର ଟାଇପିଷ୍ଟ ପାଇଁ ଆପଣମାନେ ଦେଖିପାରୁଥିବେ, ଜୁନିୟର ଟାଇପିଷ୍ଟ ପାଇଁ ବହୁତ କମ୍ ପିଲା ପକାଇଛନ୍ତି। ତ ବର୍ତ୍ତମାନ ମାନେ ଜୁନିୟର କେଉଁଝର ପୋଷ୍ଟ, ମାନେ କେଉଁଝର ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ ଜୁନିୟର ଟାଇପିଷ୍ଟ ପାଇଁ ଯେଉଁ ପକାଇଥିଲେ, ସିଲେକ୍ଟ ହେଇଛନ୍ତି ପାଖାପାଖି 9 ଜଣ। ତ ଆପଣ ଜାଣିପାରୁଥିବେ ଭଲ ଭାବରେ, ଟାଇପିଷ୍ଟ ପୋଷ୍ଟ ପାଇଁ ଯେଉଁ ଆବେଦନ କରିଥିବେ ପିଲା, ତ ବହୁତ କମ୍ ପିଲା ସାୟଦ ଆବେଦନ କରିଥିବେ। ସେମାନଙ୍କର ସର୍ଟ ଲିଷ୍ଟ କରିକି 9 ଜଣକୁ ସିଲେକ୍ଟ କରାଯାଇଛି, ସେମାନେ ଆପିୟର କରିପାରିବେ ପରୀକ୍ଷା। ତ ତାଙ୍କୁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ମଧ୍ୟ କରିଦିଆଯାଇଥିବ। ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିନଥିବ, ନାଁ ଦେଖିଲା ପରେ ତାପରେ ଡାଇରେକ୍ଟ ଆପଣ 24 ସୁଦ୍ଧା, 24 ତାରିଖ ସୁଦ୍ଧା ମଧ୍ୟ ଯାଇକି ଆପଣ ମାନେ HSC ସାର୍ଟିଫିକେଟ୍ର ଜେରକ୍ସ ଆଉ ପାସପୋର୍ଟ କପି ଦେଇକି ଆପଣ ମଧ୍ୟ ଡୁପ୍ଲିକେଟ୍ ଆଡ଼ମିଟ୍ କାର୍ଡ଼ ଆଣିପାରିବେ। ତାପରେ ଜୁନିୟର ଟାଇପିଷ୍ଟ ପରେ ଆମର ରହିଛି ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଜୁନିୟର ଷ୍ଟେନୋଗ୍ରାଫର। ତ ଜୁନିୟର ଷ୍ଟେନୋଗ୍ରାଫର ଯେଉଁମାନେ ଆବେଦନ କରିଥିଲେ ଡିଷ୍ଟ୍ରିକ୍ଟ କୋର୍ଟ ଆମର କେଉଁଝର, ତ କେଉଁଝରରେ, ତ ସେମାନଙ୍କର ଲିଷ୍ଟ ଦେଖିବା ତ କେତେ ଜଣ ମାନେ ସିଲେକ୍ଟ ହେଇଛନ୍ତି।
ତ ମେରିଟ୍ ଲିଷ୍ଟ ଯେଉଁ ଆସି ମାନେ ଆମର ପରୀକ୍ଷା ଦେବା ପାଇଁ, ତ ଲିଷ୍ଟ ଟୋଟାଲ୍ ଆମର ଦେଖିପାରୁଥିବେ ଆପଣ, ବହୁତ ପିଲା ମାନେ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆବେଦନ କରିଥିଲେ। ତ ଟୋଟାଲ୍ 67 ଜଣ ପିଲାଙ୍କୁ ସିଲେକ୍ଟ କରାଯାଇଛି ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ। ତ ସେମାନେ ସିଲେକ୍ଟ ଯେଉଁମାନେ ହେଇଛନ୍ତି, ତାଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଇସ୍ୟୁ ହେଇଯାଇଥିବ। ଯେଉଁମାନଙ୍କର ଇସ୍ୟୁ ହେଇନଥିବ, ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ଲେଟ୍ରେ ପହଞ୍ଚୁଥିବ, ସେମାନେ ମଧ୍ୟ ଯାଇକି 24 ତାରିଖ ସୁଦ୍ଧା ଡିଷ୍ଟ୍ରିକ୍ଟ ମାନେ ଆମର ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ରହିଛି କେଉଁଝରରୁ ଡାଇରେକ୍ଟ ମାନେ HSC ସାର୍ଟିଫିକେଟ୍ର ଜେରକ୍ସ ଆଉ ପାସପୋର୍ଟ କପି ଦେଇକି ଆଣିପାରିବେ ନିଜର ଡୁପ୍ଲିକେଟ୍ ଆଡ଼ମିଟ୍ କାର୍ଡ଼। ତାପରେ ଆପଣ ଏକ୍ଜାମ୍ ଦେବେ 26 ତାରିଖରେ। ଆପଣ ତ ଜାଣିଥିବେ, ଓମେନ୍ସ କଲେଜରେ ସେଣ୍ଟର ହେଇଛି। ତ 26 ତାରିଖରେ ଆପଣ 26/12/2021ରେ ଏକ୍ଜାମ୍ ରହିଛି। ତ ଆପଣ ଡାଇରେକ୍ଟ କେଉଁଝରରୁ ଡାଇରେକ୍ଟ ଆଡ଼ମିଟ୍ କାର୍ଡ଼ କଲେକ୍ଟ କରିପାରିବେ। ତା ସହିତ ଆପଣଙ୍କର ପ୍ରଥମେ ଆମେ ଦେଖିବା ଯେ ଯେଉଁ ରହିଛି ସେଣ୍ଟରଟା, ସେଣ୍ଟର ଏଥିରେ ମେନସନ୍ କରିଦେଇଛି ଅଲରେଡ଼ି PDFରେ। ମୁଁ ଆପଣଙ୍କୁ ପ୍ରଥମେ ମଧ୍ୟ କହିଦେଲି, ସେଣ୍ଟରଟା ଆମର ମାନେ ଯେଉଁ ସାଙ୍କସନ୍ କରାଯାଇଛି, 26/12/2021ରେ ଆମର ପରୀକ୍ଷା ହେବ ସଣ୍ଡେରେ। ତ ଆମର ପରୀକ୍ଷା ହେବ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ କେଉଁଝରରେ ଯାଇକି 10ଟାରେ। ତ ଆପଣମାନେ ଟ୍ରାଏ କରିବେ 7ଟା 8ଟା ଭିତରେ ପହଞ୍ଚିବା ପାଇଁ, କାରଣ 7ଟାରୁ 8ଟା ଭିତରେ ପହଞ୍ଚିଗଲେ ଆପଣଙ୍କୁ ବହୁତ ଭଲ। କାରଣ ପରୀକ୍ଷା ସିଡ୍ୟୁଲ୍ ଯେତେବେଳେ କରାଯାଇଛି, ତା ଡିଟେଲ୍ ତ ସବୁ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଅଲରେଡ଼ି ଆଭେଲେବଲ୍ ଥିବ। ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିନି, ଡୁପ୍ଲିକେଟ୍ ଆଡ଼ମିଟ୍ କାର୍ଡ଼ 24 ସୁଦ୍ଧା, 24/12/2021 ସୁଦ୍ଧା ଆପଣ କଲେକ୍ଟ କରିଦିଅନ୍ତୁ। ଗୋଟେ 2 ଦିନ ରହିକି ଆପଣ ପରୀକ୍ଷା ଦେଇକି ଆସିବେ ହେରି। ତ ମାନେ ଭିଡ଼ିଓରେ ମାନେ ମୁଁ ଆଗରୁ ମଧ୍ୟ ଆପଣଙ୍କୁ ଜଣାଇଥିଲି ଯେ ଟୋଟାଲ୍ ଯେଉଁ ପୋଷ୍ଟ ବାହାରୁଛି ବର୍ତ୍ତମାନ, ଆଉ ସେମିତି କିଛି ଡାଇରେକ୍ଟ ନାହିଁ, ସମସ୍ତଙ୍କୁ ଆବେଦନ କଲେ ମଧ୍ୟ ସମସ୍ତଙ୍କୁ ସିଲେକ୍ଟ ଡାଇରେକ୍ଟ କରୁନାହାନ୍ତି। ମାନେ ଡାଇରେକ୍ଟ ବର୍ତ୍ତମାନ ମେରିଟ୍ ଲିଷ୍ଟ ବାହାର କରାଯାଉଛି, ଯାହାକି କ୍ୟାରିୟର ବେସ୍ ମାର୍କରେ। ତାପରେ ସେମାନଙ୍କର ଯେଉଁ କଟଅଫ୍ ଗୋଟେ ଲିଷ୍ଟ ରହୁଛି, ଏତିକି ମାର୍କରେ ସେମାନେ ସିଲେକ୍ଟ ହେଇଛନ୍ତି, ତ ସେଇ ଅନୁସାରେ ତାଙ୍କର ଲିଷ୍ଟ ସେମାନେ ବାହାର କରିଛନ୍ତି। ତ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କୁ ବେଷ୍ଟ ଅଫ୍ ଲକ୍ ମାନେ ଏକ୍ଜାମ୍ ଦେବା ପାଇଁ। ଆଉ ଯେଉଁମାନଙ୍କର ହେଇନି, ଯେଉଁମାନେ ଅଲଗା ଜାଗାରେ ମଧ୍ୟ ଆବେଦନ କରିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଡିଷ୍ଟ୍ରିକ୍ଟ କୋର୍ଟରେ ମଧ୍ୟ ବାହାରିବ। ଆପଣମାନେ ଆବେଦନ କରିଛନ୍ତି ଯଦି, ଆପଣଙ୍କର ନାଁ ଦେଖିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ।